ପୁରୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଉତ୍କଳ ଦିବସ ପାଳନ ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କ ସୁଖ ଦୁଃଖ ଦିଲ୍ଲୀ ସରକାରଙ୍କ ଦାୟିତ୍ୱ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରବେଶ ବର୍ମା ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି।
दिल्ली देश की राजधानी है। अलग अलग प्रांतों से लोग बहुत सारे सपने संजो के वहाँ पहुँचते हैं और हजारों उड़ीसा से आए हुए परिवार दिल्ली को गति देने में काम कर रहे हैं। मैं उन सबको यही कहना चाहती हूँ कि वो दिल्ली का एक अभिन्न हिस्सा है और उनके सुख दुख में दिल्ली सरकार साथ खड़ी है। उनके भविष्य को संरक्षित करते हुए उनकी समृद्धि के लिए काम करेगी।
ପାଇଁ ଗର୍ବର ବିଷୟ, ଆମର ରାଜଧାନୀ ଦିଲ୍ଲୀର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଜୀ, ତାଙ୍କ ସହିତ ମନ୍ତ୍ରୀ ପ୍ରବେଶ ବର୍ମାଜୀ, ତତ୍ସହିତ ସାଂସଦ ଇତ୍ୟାଦି ସମସ୍ତେ, ଯୋଗେନ୍ଦ୍ର ଚାନ୍ଦୋଲିଆ ଆମର ସାଂସଦ ଅଛନ୍ତି, ସିଏ ମଧ୍ୟ ଆଜି ଜଗନ୍ନାଥ ପୁରୀ ଧାମ ଆସିଛନ୍ତି। ମହାପ୍ରଭୁଙ୍କ ଡାକରା ଥିଲା, ସେଥିପାଇଁ ଆସିଛନ୍ତି। ଆସିକି ସମସ୍ତେ ଆଜି ମହାପ୍ରଭୁଙ୍କର ଶରଣେ ପ୍ରଣିପାତ ହେଇଛନ୍ତି ଏବଂ ସମସ୍ତେ ଭାରତର ଭବିଷ୍ୟ ପାଇଁ କାମନା କରିଛନ୍ତି, କେମିତି ଗୋଟେ ବିକଶିତ ଭାରତ ଗଢ଼ି ହେବ ଭବିଷ୍ୟରେ।